ତାଲିବାନ ଦି ଫାଳ। ବରାଦର ହକାନି ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ। ଉପପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର ବନ୍ଦୀ। ତାଲିବାନ ସର୍ବୋଚ୍ଚ ଧାର୍ମିକ ନେତା ହୈବାତୁଲ୍ଲା ଅଖୁନଜାଦାଙ୍କ ପତ୍ତା ନାହିଁ। ଚର୍ଚ୍ଚା ହେଉଛି ସେ ଆଉ ନାହାନ୍ତି। ସଂଘର୍ଷ ପରେ ବରାଦରଙ୍କ ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ତାହା ତାଲିବାନ ସଙ୍କଟକୁ ସ୍ପଷ୍ଟ କରୁଛି। ଭିଡିଓରେ ବରାଦର ବନ୍ଦୀ ଥିବା ଭଳି ଲାଗୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ କିଛି ଦିନ ହେବ ତାଲିବାନ ସର୍ବୋଚ୍ଚ ନେତାଙ୍କ ଦେଖା ନାହିଁ। ସଂଘର୍ଷରେ ବରାଦର ଗୋଷ୍ଠୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ସେପ୍ଟେମ୍ବର ପ୍ରଥମ ଭାଗରେ ସଂଘର୍ଷ ହୋଇଥିଲା। କାବୁଲ ପ୍ୟାଲେସରେ ସରକାର ରୂପରେଖ ସମ୍ପର୍କରେ ଆଲୋଚନା ବେଳେ ବରାଦରକୁ ହକ୍କାନି ନେଟୱାର୍କ ନେତା ଖଲିଲ ଉଲ୍ ରହମାନ ହକ୍କାନି ମୁଥ ମାରିଥିଲା। ନରମପନ୍ଥୀ ବରାଦର ଚାହୁଁଥିଲେ କ୍ୟାବିନେଟ୍ରେ ଅଣତାଲିବାନୀ ରୁହନ୍ତୁ, କିନ୍ତୁ କଠୋରପନ୍ଥୀ ହକ୍କାନି ଗୋଷ୍ଠୀ ଏହା ଚାହୁଁନଥିଲା। ଏହାକୁ ନେଇ ସଂଘର୍ଷରେ ଗୁଳିଗୋଳା ମଧ୍ୟ ଫୁଟିଥିଲା। ବରାଦରକୁ ଆକ୍ରମଣ ପରେ ତାଙ୍କୁ ବନ୍ଦୀ କରାଯାଇଥିବା କୁହାଯାଉଛି। 2 ଦଶନ୍ଧି ତଳର ପୂର୍ବ ତାଲିବାନ ସରକାରରେ ବିଭାଜନ ନଥିଲା। ଏବେ ତାଲିବାନରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ। 2016ରେ ତାଲିବାନ ସହ ମିଶିଥିଲା ପାକିସ୍ତାନ ସମର୍ଥିତ ହକ୍କାନି ନେଟୱାର୍କ। ଏବେ କିନ୍ତୁ ତାଲିବାନରେ ରାଜ କରୁଛି। ପାକିସ୍ତାନ ଆଇଏସ୍ଆଇର ସିଧାସଳଖ ହସ୍ତକ୍ଷେପରେ ହକ୍କାନି ଗୋଷ୍ଠୀ ହିଁ କ୍ଷମତା ଉପଭୋଗ କରୁଛି। ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇ ନେଇଛି ହକ୍କାନି ଗ୍ରୁପ। ମୁଲ୍ଲା ହୁସେନ ଅଖୁନ୍ଦଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲେ ମଧ୍ୟ ତାଙ୍କ ପାଖରେ କ୍ଷମତା ନାହିଁ। ବାସ୍ତବ କ୍ଷମତା ଉପଭୋଗ କରୁଛନ୍ତି ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନି। ଏପଟେ ପାକିସ୍ତାନ ହସ୍ତକ୍ଷେପକୁ ଆଫଗାନିସ୍ତାନରେ ବିରୋଧ ତେଜୁଛି। ସୀମାରେ ଦେଖିବାକୁ ମିଳିଛି ଆଫଗାନବାସୀଙ୍କ କ୍ରୋଧ। ଆଫଗାନ ସୀମାକୁ ଆସିଥିବା ଏକ ପାକିସ୍ତାନୀ ଟ୍ରକରୁ ପାକିସ୍ତାନର ଜାତୀୟ ପତାକାକୁ କାଢ଼ି ଫିଙ୍ଗି ଦେଇଛନ୍ତି ଲୋକେ। ତୋରଖାମ ସୀମାରେ ଟ୍ରକ୍ ପହଞ୍ଚିବା ମାତ୍ରେ ଘେରିଯାଇ ପତାକାକୁ ଉପାଡ଼ି ଭାଙ୍ଗି ଦେଇଥିଲେ। ପୂର୍ବରୁ ଆଇଏସ୍ଆଇ ମୁଖ୍ୟ କାବୁଲ ଯାଇଥିବା ବେଳେ ପ୍ରବଳ ବିରୋଧ ହୋଇଥିଲା। ରାଜରାସ୍ତାକୁ ଆସି ପାକିସ୍ତାନ ଗୋ ବ୍ୟାକ୍ ନାରା ଦେଇଥିଲେ ଆଫଗାନ ନାଗରିକ। ପ୍ରଥମେ ପାକିସ୍ତାନକୁ ପଞ୍ଜଶୀର ବିରୋଧ କରିଥିଲା, ଏବେ ପୁରା ଆଫଗାନରେ ବିରୋଧ ତେଜୁଛି। Bureau report, Kalinga TV.